ଆଈ ଜେଜେମାଙ୍କ ଟାଇମ୍ରେ ତ ସବୁବେଳେ ଜଏଣ୍ଟ ଫ୍ୟାମିଲି ଥାଏ। ଘରେ ଯଦି ଅଳ୍ପ ଜିନିଷ ଅଛି, ତାକୁ କେମିତି ବଡ଼ ପରିବାରକୁ ମ୍ୟାନେଜ୍ କରାଯାଏ, ତ ସେମାନଙ୍କୁ ବେଶ ଭଲ ଭାବରେ ଜଣା। ତ ଫ୍ରେଣ୍ଡସ୍, ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଆମେ ବନେଇବା ଆଈ ଜେଜେମାଙ୍କ ଷ୍ଟାଇଲରେ ଅଳ୍ପ ଜିନିଷରେ ଯେମିତି ମ୍ୟାନେଜ୍ ହେଇପାରିବ ଆଉ ଅଧିକ ଲୋକ ବି ଆରାମସେ ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଏଠି ଦେଖୁଥିବେ, ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ଅଳ୍ପ କିଛି ରସୁଣ ପାଖୁଡ଼ା ମୁଁ ନେଇଛି, 8ରୁ 10 ପାଖୁଡ଼ା ପାଖାପାଖି। 1 ଇଞ୍ଚ ଅଦାକୁ ଧୋଇ ନେଇଛି ଆଉ କାଟି ନେଇଛି। ଗୋଟିଏ ପିଆଜକୁ କାଟି ନେଇଛି, ଦୁଇଟି କାଜୁ ଆଉ ଗୋଟିଏ ଡାଲଚିନି ଆଉ ଗୋଟେ ଅଳେଇଚ। ବାସ୍, ଆମର ଏତିକି ଜିନିଷ ଦରକାର। ଗୋଟେ ନିଆରା ଷ୍ଟାଇଲରେ ଆଜି ଆମେ ବନେଇବା, ପୁରାପୁରି ଟ୍ରାଡ଼ିସନାଲ୍। ଏବେ ଟମାଟୋକୁ ଛାଡ଼ିକି ଆମେ ବାକି ମସଲାକୁ ଆମେ ସବୁ ଗ୍ରାଇଣ୍ଡ କରିବା, ଯେଉଁଟାକି ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇବା। ଟମାଟୋକୁ ଆମେ ପେଷ୍ଟ କରିବାନି, ତ ବାକି ମସଲାକୁ ଆମେ ଭଲସେ ପେଷ୍ଟ କରିନେବା। ତ ଏଇଠି ଦେଖନ୍ତୁ, ଆମେ ସବୁ ମସଲାକୁ ଆମେ ଭଲସେ ପେଷ୍ଟ ବନେଇ ନେଲେ। ତ ସେପଟେ ଆମେ ପ୍ୟାନ୍ ଗରମ କରିସାରିଲା ପରେ ଆମେ ରିଫାଇନ୍ ତେଲ 2ରୁ 3 ଚାମଚ ଦେଇଛି ଆଉ ଶୁଖିଲା ତେଜପତ୍ର। ଗରମ ହେଇସାରିଲା ପରେ ଆମେ କାଟିକି ରଖିଥିବା ଆମେ ଟମାଟୋକୁ ଆଡ଼୍ କରିବା। ଟମାଟୋକୁ ଟିକେ ଭାଜିବା ଯେପର୍ଯ୍ୟନ୍ତ ଟିକେ ହାଲକା ସିଝିଲା ଯାଏ। ତ ଏବେ ଦେଖନ୍ତୁ, ଟମାଟୋ ସିଝିଗଲାଣି। ତ ଏଇଠି ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ଯେଉଁଟାକି ଆପଣ ରାଗ ଯେତିକି ଖାଇବେ ସେତିକି ନେବେ। ତ ଟମାଟୋ ଦେହରେ ଦେଲେ, ଟମାଟୋ ସହିତ ଆମର ହଳଦୀ ଆଉ ଲଙ୍କା ପାଉଡ଼ର ଦେଲେ ତା'ର କଲର୍ ବି ବଢ଼ିଆ ଆସେ। ଅଳ୍ପ ତେଲ ମସଲାରେ ଆପଣଙ୍କୁ ଲାଗିବ ଯେମିତି ବେଶୀ ତେଲ ମସଲା ୟୁଜ୍ ହେଇଛି, ସେମିତି ହିଁ ଲାଗିବ। ତାପରେ ଆମେ ପେଷ୍ଟ ବନେଇଥିଲେ ମସଲାକୁ ଆମେ ଭଲ ଭାବରେ ଗୋଳେଇ ନେଇ କଷିବା। ତ ଏବେ କଷିବା, ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଭଲସେ ଗୋଳେଇ ନେବା। ଭଲସେ ଯେ ପର୍ଯ୍ୟନ୍ତ ଗୋଳେଇବା ଟିକେ ମସଲାଟି ଶୁଖିଲା ନ ହେଇଛି। ଦେଖନ୍ତୁ, ଏଇଠି ମସଲା ଶୁଖିଲା ହେଇ ଆସିଲାଣି। ତ ଏବେ ଆମେ ଗୋଟେ ଚାମଚ ଧଣିଆ ପାଉଡ଼ର ଆଡ଼୍ କଲେ। ତ ଆମେ ଧଣିଆ ପାଉଡ଼ରକୁ ପୁଣି ଆମେ ଭଲସେ ଗୋଳେଇ ନେବା ମସଲା ସହିତ। ତ ପୁଣି ଆମେ ଭଲସେ କଷି ନେବା। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ଅମୃତଭଣ୍ଡା ନେଇଛି। ଅମୃତଭଣ୍ଡାକୁ ଚୋପା ଛଡ଼େଇ ମୁଁ ଏଇଭଳି ଭାବରେ କାଟି ନେଇକି ଟିକେ ହାଲକା ଭାଜି ନେଇକି ରଖିଦେଇଥିଲି। ତ ଏବେ ଆମେ ଅମୃତଭଣ୍ଡା ଭଜାକୁ ଆମେ ମସଲାରେ ଭଲସେ କଷିବା, କାହିଁକିନା ଭାଜିଲା ବେଳେ ଅଧା ଯେହେତୁ ସିଝିଛି। ତ ଏବେ ମସଲାରେ କଷିବା। ତା ସହିତ ଆମେ ଏଠି ଗୋଟେ ଗିନା ସୋୟାବିନ୍ ବଡ଼ି ଥିଲା, ଯେଉଁଟାକି ଆମେ ସୋୟା ଚଙ୍କ୍ସ କହନ୍ତି। ତ ଆମେ ସୋୟାବିନ୍ ବଡ଼ିକୁ ଆମେ ଏଠି ଭଲସେ ମୁଁ ଭିଜେଇକି ତାକୁ ଭାଜିକି ରଖିଦେଇଥିଲି, ମାତ୍ର ଗୋଟିଏ ଗିନା। ତ ଏଇଠି ଦେଖିପାରୁଥିବେ, ଅମୃତଭଣ୍ଡା ଆଉ ସୋୟାବିନ୍ ବଡ଼ି ବହୁତ କ୍ୱାଣ୍ଟିଟି ବି କମ୍ ଅଛି। ତ ଏଇ ଜାଗାରେ ଆମେ କେମିତି ଆଡ଼ଜଷ୍ଟ କରିବା ଯଦି ଅଧିକ ମେମ୍ବର ଥିବେ, ତ ଆଗକୁ ଭିଡ଼ିଓରେ ଆପଣ ନିଶ୍ଚୟ ଦେଖିପାରିବେ। ଏବେ ଆମେ ସୋୟାବିନ୍ ବଡ଼ି ଆଉ ଅମୃତଭଣ୍ଡାକୁ ଭଲସେ କଷିବା। ତାପରେ ଆମେ ଗରମ ପାଣି ଆଡ଼୍ କରିବା। ଆପଣ ଗ୍ରେଭି ଯେତିକି ନେବେ ଗରମ ପାଣି ଆଡ଼୍ କରିବେ। ଗରମ ପାଣି ଏବେ ଆଡ଼୍ କଲା ପରେ ଭଲସେ ଗୋଳେଇ ନେବା ଆଉ ଗ୍ରେଭି ଫୁଟି ଆସିଲେ ତାପରେ ଏଠି ହାଫ୍ ଚାମଚ ଚିନି ଆଡ଼୍ କରିବା। ତାପରେ 3ରୁ 4 ମିନିଟ୍ ଆମେ ସିଝିବା ପାଇଁ ଛାଡ଼ି ନେବା। ତାପରେ ଚିନି ଦେବାର କାରଣ କାହିଁକିନା ଅମୃତଭଣ୍ଡା ଯେହେତୁ ଆମର କ୍ଷୀର ଜାତୀୟ ପରିବା, ତ ଟିକେ ଖାରୁଆ ନ ଲାଗିବା ପାଇଁ ଆମେ ଏଠି ହାଫ୍ ଚାମଚ ଚିନି ଆଡ଼୍ କଲେ। ତ ବର୍ତ୍ତମାନ ଆମେ ଗୋଟିଏ ଗିନା ଚିଙ୍ଗୁଡ଼ି ଭଜା ଥିଲା, ତ ଏବେ ଆମେ ସେଇ ଗ୍ରେଭିରେ ଭଜା ଚିଙ୍ଗୁଡ଼ିକୁ ଦେଇ ଆମେ ଭଲସେ ଗୋଳେଇବା। ତ ଏବେ ଆମେ ଆଉ ଟିକେ ପାଣି ଦେବା, କାହିଁକିନା ଯଦି ଗ୍ରେଭି ଆମର ଟିକେ କମ୍ ଥିବ ତ ଆଉ ଟିକେ ଆପଣ ପାଣି ଦେଇପାରିବେ। ମୋର ଯେତିକି ଗ୍ରେଭି ଦରକାର ମୁଁ ସେତିକି ପାଣି ଦେଲି। ତାପରେ ମୁଁ 2 ମିନିଟ୍ ସିଝିବା ପାଇଁ ପୁଣି ଛାଡ଼ିଦେଲି। ତ ଏବେ ଦେଖନ୍ତୁ, ଚିଙ୍ଗୁଡ଼ିର ଫ୍ଲେଭର୍ ଆଉ ସୋୟାବିନ୍, ଅମୃତଭଣ୍ଡା ତା'ର ସବୁ ଫ୍ଲେଭର୍ ମିକ୍ସ ହେଇଯାଇଛି। ଏବେ ଗ୍ରେଭି ପୁରାପୁରି ରେଡ଼ି, ପରଫେକ୍ଟ ବନିଛି ଆଉ ବାସ୍ନା ବଢ଼ିଆ ଲାଗୁଛି। ତ ଏବେ ସିଝିଗଲାଣି, ଦେଖନ୍ତୁ ଅମୃତଭଣ୍ଡା ପୁରାପୁରି ସିଝି ଯାଇଛି। ଏବେ ଆମେ ଲାଷ୍ଟରେ ହୋମମେଡ଼୍ ଅଳେଇଚ ଆଉ ଡାଲଚିନିକି ଭଲ ଭାବରେ କୁଟିକି ତା'ର ପାଉଡ଼ର ବନେଇ ନେଇଛି, ଯେଉଁଟାକି ଆମର ହୋମମେଡ଼୍ ଗରମ ମସଲା। ଏବେ ମୁଁ ଗରମ ମସଲା ଗୋଟେ ଚାମଚ ଦେଇସାରିଲା ପରେ ଭଲ ଭାବରେ ଗୋଳେଇ ନେଲି।
ଆଉ ତାପରେ ଦେଖନ୍ତୁ, ଗରମା ଗରମ ଏଠି ସର୍ଭ କରିବା। ତ ଏଠି ଆଉ କିଛି ବି ମସଲା ୟୁଜ୍ ହେଇନି, କେବଳ ଗରମ ମସଲା ଛଡ଼ା ଆଉ ଧନିଆ ପାଉଡ଼ର ଛଡ଼ା ଆଉ କିଛି ବି ମସଲା ଏଠି ୟୁଜ୍ ହେଇନି। ତ ୟାକୁ ଥରେ ବନାନ୍ତୁ, ତା'ର ଟେଷ୍ଟ ଆଉ ତା'ର ବାସ୍ନା ଏତେ ବଢ଼ିଆ, ଆପଣମାନେ ଥରେ ଖାଇଲେ ଆପଣମାନେ ଜାଣିପାରିବେ। ତ ଏଠି ଚିଙ୍ଗୁଡ଼ି ଗୋଟେ ଗିନା ଦେଖିଲେ, ଅଳ୍ପ ଚିଙ୍ଗୁଡ଼ି ଅଳ୍ପ ସୋୟାବିନ୍କୁ ଆମେ କେମିତି ଭଲସେ ମିକ୍ସ କରିକି ଆମେ ଗୋଟେ ଭଲ ଗ୍ରେଭି କ୍ୱାଣ୍ଟିଟିରେ ଆମେ ରେସିପି ବନେଇଲେ, ଯେଉଁଟାକି ବହୁତ ମେମ୍ବର ଖାଇପାରିବେ, 6ରୁ 7 ଜଣ ଆରାମସେ ଖାଇପାରିବେ। ତ ରୁଟି, ପରଟା, ଭାତ ସହିତ ଆପଣ ଆରାମସେ ବି ଏନ୍ଜୟ କରିପାରିବେ। ସୋୟାବିନ୍ ଆଉ ଚିଙ୍ଗୁଡ଼ି ଆଉ ଅମୃତଭଣ୍ଡାର କମ୍ବିନେସନ୍ ତ ବହୁତ ଟେଷ୍ଟି ଆଉ ବହୁତ ନିଆରା ଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ବନାନ୍ତୁ ଘରେ, ଦେଖିବେ ଆମର ପୁରୁଣା ଟ୍ରାଡ଼ିସନାଲ୍ ରେସିପି ପୁଣି ଥରେ ଆମେ ଫେରି ପାଇବା ଆଉ ବହୁତ ଟେଷ୍ଟି, ବହୁତ ହେଲ୍ଦି ମଧ୍ୟ, ଅଳ୍ପ ତେଲ ମସଲାରେ। ତ ଏଇଭଳି ଭାବରେ ଅଳ୍ପ ଜିନିଷ ଯଦି ଥିବ, ଆପଣ ତାକୁ ମ୍ୟାନେଜ୍ କରିକି କେମିତି ଆମେ ଅଧିକ ମେମ୍ବର ଖାଇଲା ଭଳି ଆମେ ଜିନିଷ ବି ବନେଇ ପାରିବା। ସୋୟାବିନ୍ ଯଦି ନଥିବ, ଯଦି କିଛି ଭେଜିଟେବୁଲ୍ସ ଥିବ ବି ତାକୁ ଆଡ଼୍ କରିକି ଏମିତି ଭାବରେ ବନେଇ ପାରିବେ। ତ ନନଭେଜ୍କୁ ନନଭେଜ୍ ବି ହେଇଗଲା, ତା ସହିତ ଭେଜ୍ ବି ମିଳିଗଲା। ତ ଏ ଥିଲା ମୋର ନନଭେଜ୍ର ଆମର ସୋୟା ପ୍ରନ୍ର ରେସିପି। ତ ଫ୍ରେଣ୍ଡ, ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ତ ଏଇଭଳି ଭାବରେ ଅଳ୍ପ ତେଲ ମସଲା ଆଉ ନୂଆ ନୂଆ ସ୍ୱାଦ, ନୂଆ ନୂଆ ଶୈଳୀରେ ଆମର ଟ୍ରାଡ଼ିସନାଲ୍ ରେସିପି ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର।